କର୍ଫ୍ୟୁ ଆଜି ସକାଳେ 7 AM to 11 AM relax କରାଗଲା। ଆଜି ଯେବେ ସବୁ ସିନିୟର ଅଫିସିଆଲ୍ସ ନିଷ୍ପତ୍ତି କରିଛନ୍ତି, ଆଉ ବର୍ତ୍ତମାନ ଆମେ ତାକୁ କାଲି, ଆସନ୍ତାକାଲି 6 AM to 12 noon, 6 ଘଣ୍ଟା ପାଇଁ ତାକୁ ଆମେ ରିଲାକ୍ସ କରୁଛୁ। ସକାଳେ 6ରୁ ଆଫ୍ଟରନୁନ୍ ଖରାବେଳେ 2ଟା 12ଟା ପର୍ଯ୍ୟନ୍ତ ତାକୁ କରୁଛୁ। 6 ଟୁ 12 ତାକୁ ଆମେ ବର୍ତ୍ତମାନ ତାକୁ ରିଲାକ୍ସ କରୁଛୁ। ବର୍ତ୍ତମାନ ପରିସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ଲ ଅର୍ଡ଼ର ଭଲ ଭାବରେ ମେଣ୍ଟେନ୍ ହେଉଛି। 40+ ଆମର ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି, ପ୍ଲସ୍ ଛଅଟା ସେଣ୍ଟ୍ରାଲ ଆର୍ମ ଫୋର୍ସେସ୍ ବିଏସ୍ଏଫ୍ରୁ ଆସିଛନ୍ତି।
ସାର୍, ବର୍ତ୍ତମାନ ସ୍ଥିତି କେମିତି ଅଛି ସାର୍?
ସ୍ଥିତି ପୁରା ପିସଫୁଲ୍ ଅଛି, କଣ୍ଟ୍ରୋଲରେ ଅଛି।
କେତେ ଜଣ ଆରେଷ୍ଟ ହେଇଛନ୍ତି ସାର୍ ବର୍ତ୍ତମାନ ସୁଦ୍ଧା?
ଆରେଷ୍ଟ ପାଖାପାଖି 45 ପ୍ଲସ୍, 45 ଲୋକଙ୍କୁ ଆରେଷ୍ଟ କରାଯାଇଛି ବର୍ତ୍ତମାନ ଆଉ 12ଟା କେସେସ୍ ରେଜିଷ୍ଟର ହେଇଛି।
ସାର୍, କେପର୍ଯ୍ୟନ୍ତ କର୍ଫ୍ୟୁ ରହିବ?
ଆମେ ଦେଖନ୍ତୁ, କର୍ଫ୍ୟୁ ଆମେ ବର୍ତ୍ତମାନ ଆପଣ ଦେଖିଛନ୍ତି କି ଆମେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ରିଲାକ୍ସ କରୁଛୁ। ତ ବର୍ତ୍ତମାନ ଗ୍ରେଡ୍ ଭାବରେ ପରିସ୍ଥିତିକୁ ଦେଖିକି ତାକି ଗୋଟେ ପ୍ରିଭେଣ୍ଟିଭ୍ ପ୍ରିକସନାରୀ ଆମେ ଷ୍ଟେପ୍ସ ନେଉଛୁ, ତାକି ଏଇଟା ଲ ଅର୍ଡ଼ର ମେଣ୍ଟେନ୍ ହେବ।
ସାର୍, ଇଣ୍ଟରନେଟ୍
କାଲି ରାତି 12 ସୁଦ୍ଧା କର୍ଫ୍ୟୁ କଣ୍ଟିନ୍ୟୁ ରହିବ, ମଝିରେ 6 ଘଣ୍ଟା?
ହଁ, ମଝିରେ 6 ଘଣ୍ଟା ରିଲାକ୍ସ।
ସାର୍, ଇଣ୍ଟରନେଟ୍ ସେବା କେବେ ଯୋଗାଇ ଦିଆଯିବ ସାର୍?
ଇଣ୍ଟରନେଟ୍ ସେବା ବର୍ତ୍ତମାନ ଲିଜ୍ ଲାଇନ୍ ଆରମ୍ଭ ହୋଇଯାଇଛି। ବାକି ସର୍ଭିସେସ୍ ପାଇଁ ହୋମ୍ ଡିପାର୍ଟମେଣ୍ଟ ସାଙ୍ଗେ କଥାବାର୍ତ୍ତା କରିକି ଆମେ ଷ୍ଟେପ୍ ନେବୁ। ଠିକ୍ ଅଛି, ପର୍ଯ୍ୟନ୍ତ ତାର ଫଙ୍କସନ୍ ସେମାନେ କରିପାରିବେ। ଏଇଟା ହେଲା ରିଗାର୍ଡ଼ିଂ କର୍ଫ୍ୟୁ ରିଲାକ୍ସେସନ୍ ଟାଇମ୍। ଆମର 40+ ପ୍ଲାଟୁନ୍ସ ଅଫ୍ ବିଭିନ୍ନ ଷ୍ଟେଟ୍ ଫୋର୍ସେସ୍ରେ ଡିପ୍ଲଏଡ୍ ଅଛନ୍ତି और ଛଅଟା BSF companies, Central Armed Paramilitary Forces deployed ଅଛନ୍ତି ଆମର ଜିଲ୍ଲାରେ। ଡିପ୍ଲୟମେଣ୍ଟ ଭଲ ଭାତି ହେଇଛି। ଆମର patrolling teams, static surveillance teams plus ବିଭିନ୍ନ ଜାଗାରେ ଚେକିଂ ଚାଲିଛି। ତ ବର୍ତ୍ତମାନ ପୋଲିସରୁ ବହୁତ ସତର୍କ ଭାବରେ ଏନଫୋର୍ସମେଣ୍ଟ ବର୍ତ୍ତମାନ ଆମେ ଚଳାଉଛୁ। ତ ଏଇଟା ଅଛି। ମୁଁ ଆଶା କରୁଛି और ଆପଣଙ୍କ ତରଫରୁ ଆଉ ଥରେ ମୁଁ ସବୁ ମୋର ସହରବାସୀଙ୍କୁ ଅନୁରୋଧ କରିବି କି ଆମେ ଶାନ୍ତତା ମେଣ୍ଟେନ୍ କରିବା। ପ୍ଲସ୍ ବର୍ତ୍ତମାନ ସବୁଠୁ ଅଛି ଇମ୍ପୋର୍ଟାଣ୍ଟ କି ଆମେ ଗ୍ରେଡେଡ଼ ୱେରେ ଷ୍ଟେପ୍ ବାଇ ଷ୍ଟେପ୍ ବେସିସ୍ରେ ଆମେ କର୍ଫ୍ୟୁ କେମିତି ମାନେ ନର୍ମାଲସିକୁ ବଢ଼ିବା ତା ପାଇଁ ଚାଲିଛି ଚେଷ୍ଟା। ବଟ୍ ପ୍ରଶାସନ ଓ ପୋଲିସରୁ ପୁରା ଷ୍ଟେପ୍ ସବୁ ନେଉଛି। ସମସ୍ତେ ପୁରା ହାଇ ଆଲର୍ଟରେ ଅଛନ୍ତି ତାକି ଆମେ ଲ ଅର୍ଡ଼ରକୁ ଠିକ୍ ଭାବରେ ମେଣ୍ଟେନ୍ କରିବୁ और ପରିସ୍ଥିତିକୁ ପୁରା କଣ୍ଟ୍ରୋଲ ରଖିବୁ। Thank you.
Sir, curfew continue for how many hours?
ହଁ।
Curfew continue for how many hours?
କେଉଁଟା?
Curfew.
କର୍ଫ୍ୟୁ ଦେଖନ୍ତୁ, କର୍ଫ୍ୟୁ ବର୍ତ୍ତମାନ 24 ଘଣ୍ଟା ପାଇଁ ଏକ୍ସଟେଣ୍ଡ କରାଗଲା। ତା ଭିତରେ 6 ଘଣ୍ଟା ପାଇଁ ରିଲାକ୍ସ କରାଯାଉଛି। ତ ଆସନ୍ତାକାଲି ସକାଳେ 6 AM to 12 noon. ହଁ, 6 ଘଣ୍ଟା ପାଇଁ। ତାପରେ କର୍ଫ୍ୟୁ ଇମ୍ପୋଜ ହେବ।
Sir, bank will close after 12 noon.
6 AM to 12 noon time ଅଛି।
Bank will ଠିକ୍ ଅଛି।
ତ ବ୍ୟାଙ୍କକୁ ଅପରେସନ୍ ଟାଇମ୍ ତାପରେ ଦିଆଯାଇଛି। ତ କାଲି ଆଜି କର୍ଫ୍ୟୁ ଯେଉଁ ଏକ୍ସଟେଣ୍ଡ ହେଇଛି, 24 ଘଣ୍ଟା ପାଇଁ ଏକ୍ସଟେଣ୍ଡ କରାଗଲା, ତା ଭିତରେ 6 ଘଣ୍ଟା ଆମେ ତାକୁ ରିଲାକ୍ସ କରିଦେଉଛୁ।
6ରୁ 12।
6
12 midnight.
12, କାଲି 12 ନୁନ୍ ଆଫ୍ଟରନୁନ୍ ଖରାବେଳେ। 6 AM to 12 noon ପର୍ଯ୍ୟନ୍ତ କର୍ଫ୍ୟୁକୁ ରିଲାକ୍ସ କରାଯାଉଛି।
ତାପରେ ପୁଣି କେତେ ପର୍ଯ୍ୟନ୍ତ କର୍ଫ୍ୟୁ ରହିବ?
ତାପରେ କର୍ଫ୍ୟୁ କଣ୍ଟିନ୍ୟୁ ହେବ ଟିଲ୍ ରାତ୍ରି ପର୍ଯ୍ୟନ୍ତ, ରାତ୍ରି 12 ମିଡ୍ ନାଇଟ୍ ପର୍ଯ୍ୟନ୍ତ।
ଇଣ୍ଟରନେଟ୍?
ଇଣ୍ଟରନେଟ୍ ବର୍ତ୍ତମାନ ଲିଜ୍ ଲାଇନ୍ ଆଲାଉ କରାଯାଇଛି ଆଜିଠାରୁ। ଲିଜ୍ ଲାଇନ୍ ଖାସ କରିକି ବିଭିନ୍ନ ଅନୁଷ୍ଠାନ, ଯେଉଁ କଲେଜ ତାଙ୍କର ରହୁଛି କି ବ୍ୟାଙ୍କ ରହୁଛି, ତାକୁ ଆଲାଉ କରାଯାଇଛି। ବର୍ତ୍ତମାନ ସେଇ କଣ୍ଟିନ୍ୟୁ କରୁଛି। ତା ଉପରେ ହୋମ୍ ଡିପାର୍ଟମେଣ୍ଟ ସାଙ୍ଗେ କଥା କରିକି ନିଷ୍ପତ୍ତି କରାଯିବ।
ସାର୍, ଗଣମାଧ୍ୟମ କାର୍ଯ୍ୟାଳୟ ପାଇଁ ଟିକେ ରିଲାକ୍ସେସନ୍ ହେବ କି?
କେଉଁଟା?
ଗଣମାଧ୍ୟମ କାର୍ଯ୍ୟାଳୟ।
ନାଇଁ, ସେମିତି ମାନେ ହୋମ୍ ଡିପାର୍ଟମେଣ୍ଟ ଯେଉଁ